ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ କରନ୍ତୁ ସମସ୍ତେ ସୁଖରେ ରହନ୍ତୁ। ଆସନ୍ତୁ ଜାଣିବା ଜୁଲାଇ ମାସର ସିଂହ ରାଶିର ରାଶିଫଳ ବିଷୟରେ। ଏ ମାସରେ ଶୁକ୍ର, ରବି ଅଶୁଭ ଗୃହରେ ଅବସ୍ଥାନ କରୁଛନ୍ତି। ମଙ୍ଗଳ, ବୁଧ ଶୁଭ ଗୃହରେ ଅବସ୍ଥାନ କରୁଛନ୍ତି। ଫଳରେ ବିରୋଧର ସମ୍ମୁଖୀନ ହେବେ। ପ୍ରିୟ ବସ୍ତୁ ହରାଇ ପାରନ୍ତି। ଗଣ୍ଡଗୋଳରୁ ଲାଭ ଉଠାଇ ନେବେ। ଅଧ୍ୟ ବ୍ୟବସାୟ ସଫଳ ହେବ। ସୁଯୋଗ ଆସିବ। ଭ୍ରମଣାଦିରୁ ଆନନ୍ଦ ମିଳିବ। କାର୍ଯ୍ୟରୁ ଆଗ୍ରହ ହରାଇବେ। ଅସମର୍ଥତା ବଢ଼ିବ। ହେଳା କରି ଅସୁବିଧାରେ ପଡ଼ିପାରନ୍ତି। କାର୍ଯ୍ୟପକ୍ଷଙ୍କ ଚାପ ବଢ଼ିବ। ବସ୍ତ୍ରାଦି ହରାଇ ପାରନ୍ତି। ଦୂରଯାତ୍ରା ହେବାର ସମ୍ଭାବନା ଅଛି। କାର୍ଯ୍ୟସିଦ୍ଧି ଅଭିମୁଖୀ ହେବେ। ସତ୍ପ୍ରେରଣା ପାଇବେ। ସାଧୁସଙ୍ଗ ମିଳିପାରେ। କାର୍ଯ୍ୟରେ ଉନ୍ନତି ଘଟିବ। ବନ୍ଧୁ ମେଳରେ ଆନନ୍ଦ ପାଇବେ। ଭୋଜନାଦିରୁ ତୃପ୍ତି ହେବ। ଅଶାନ୍ତି ବଢ଼ିପାରେ। ଆଇନ ଅଦାଲତରେ ମାନହାନି ଘଟିବ। ପଥଭ୍ରଷ୍ଟ ହେବାର ସମ୍ଭାବନା ଅଛି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ହଇରାଣରେ ପଡ଼ିପାରନ୍ତି। ସିଂହ ରାଶିର ପ୍ରତିକାର ବିଷୟରେ, ଏ ମାସରେ ଶୁକ୍ର, ରବି ଯେହେତୁ ଅଶୁଭ ଗ୍ରହରେ ଅଛନ୍ତି, ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ ଏବଂ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ଶୁଭରେ କଟିବ। ଜୟ ଜଗନ୍ନାଥ। ସାଧାରଣ ଜୀବନରେ ଯଦି କିଛି ବି ସମସ୍ୟା ଦେଖାଦେଉଛି, ତା'ର ପ୍ରତିକାର ପାଇଁ ଆପଣ ମୋତେ ୟୁଟ୍ୟୁବରେ ମେସେଜ ମାଧ୍ୟମରେ ହେଉ ବା ଫୋନ୍ ନମ୍ବର ମାଧ୍ୟମରେ ହେଉ ଜଣାନ୍ତୁ। ମୁଁ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି। ମୋ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବିଶ୍ୱର କଲ୍ୟାଣ ହେଉ।